ଏବେ ମୋନିକା ମରିଗଲାଣି। ସେ ସ୍ୱର୍ଗକୁ ଯାଉ କି ନର୍କକୁ ଯାଉ, ଇଏ ପୃଥିବୀରୁ ତ ମୁକ୍ତ ହେଇଗଲାଣି ସେ। ସିଏ ତ ଗଲା ଗଲା, କିନ୍ତୁ ତା ପାଇଁ ଆମର ଆଉ ଗୋଟେ ସଫରିଂ ଆରମ୍ଭ ହେଇଗଲା। ଏବେ ଶ୍ଲୋକକୁ କେମିତି ଆମେ ମୁକୁଳେଇବା, ସେଇଟା ଆମର ପ୍ରଥମ ଚିନ୍ତା। ତାପରେ ପୁଣି ଏତେ ବଡ଼ ଅଫିସ, ଏ ପରିବାର, ଘର, ଏସବୁ କିଏ ସମ୍ଭାଳିବ? ମୁଁ କ'ଣ ଏକୁଟିଆ ପାରିବି?
ରାଜନ, ତମେ ନିଜକୁ ଏକା କାହିଁ ଭାବୁଛ? ଆମେ ଅଛୁ ନା, ଆମେ ଆଉ କ'ଣ ପାଇଁ ଅଛୁ? କୋର୍ଟ କେସ୍ ପାଇଁ ତମେ ଜମା ଡରନି। ଦରକାର ପଡ଼ିଲେ ମୁଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବି।
ଆଚ୍ଛା ଭାଇ, ସେ ଆଡଭୋକେଟ୍ ଆସିବା କଥା, ଆସୁଛନ୍ତି?
ଏଠିକି ଆସିବେ କ'ଣ, ସେ ଯାଇକି ପୋଲିସ ଷ୍ଟେସନରେ ବସିଛନ୍ତି। କହିଲେ କ'ଣ ନା ମୁଁ ଅଫିସର ଇନଚାର୍ଜ ସାଙ୍ଗରେ କଥା ହେଇକି ଆସିବି। ମୁଁ କହିଲି ଏଠିକି ଆସ, ଯାହା ହେଇଛି ସବୁ ଆମ ସାମ୍ନାରେ ହେଇଛି, ସବୁ ଆମେ ସତ କହିବୁ। ଆସୁଛନ୍ତି ତ?
ମା, ମୁଁ ଟିକେ ରେଷ୍ଟ ନେବି।
ହଁ, ରିୟା, ତାକୁ ତା ରୁମକୁ ନେଇଯା, ମୁଁ ଯାଉଛି। ଯା ମା।
ଚାଲ, ମୁଁ ବି ତମମାନଙ୍କ ସାଙ୍ଗରେ ଯିବି।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।